ମାଛକୁଣ୍ଡ ପୁଲିସକୁ ବଡ଼ ସଫଳତା। ୩ଟି ବାଇକ୍ ସହ ୨୨୫ କେଜି ଗଞ୍ଜେଇ ଜବତ, ମାଫିଆ ଫେରାର। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରାଚାଲାଣ ବେଳେ ୩ଟି ବାଇକ୍ ସହ ୨୨୫ କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ପୋଲିସକୁ ଦେଖି ଚୋରାଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ଥାନା ଅଧିକାରୀଙ୍କ ନେତୃତ୍ୱରେ ଡି ଡ୍ୟାମ୍ ନିକଟରେ ନାକାବନ୍ଦୀ କରାଯାଇଥିଲା। ଏହି ସମୟରେ ଆନ୍ଧ୍ର ସୀମା ଅଞ୍ଚଳରୁ ୩ଟି ବାଇକ୍ରେ ଗଞ୍ଜେଇ ନେଇ ଆସୁଥିବା ବେଳେ ଯୁବକମାନେ ପୋଲିସକୁ ଦେଖି ବାଇକ୍ ଏବଂ ଗଞ୍ଜେଇ ଛାଡ଼ି ରାସ୍ତା ଉପରେ ଥୋଇଦେଇ ଫେରାର ହୋଇଯାଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ସାମଗ୍ରୀ ଓଜନ କରାଯାଇଥିବା ବେଳେ ମୋଟ ୨୨୫ କିଲୋଗ୍ରାମ ଗଞ୍ଜେଇ, ୩ଟି ବାଇକ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ପ୍ରାଥମିକ ତଦନ୍ତରୁ ଏହି ଗଞ୍ଜେଇ ଜୟପୁର ଦେଇ ବାହାର ରାଜ୍ୟକୁ ଚୋରାଚାଲାଣ ହେବାକୁ ଥିବା ସନ୍ଦେହ କରାଯାଉଛି। ଲମତାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।